ବାରିପଦା ସହରର ଷ୍ଟେସନ ବନ୍ଧ, ବୁଢ଼ାବଳଙ୍ଗ ନଦୀପଠା, ଚିପଟ ଅସ୍ତିଆ ଏବଂ ପୋଡ଼ା ଅସ୍ତିଆ ଘାଟରେ ବିଶେଷ କରି ବିହାରୀ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କ ପକ୍ଷରୁ ଆସ୍ଥା ଓ ବିଶ୍ୱାସର ପର୍ବ ଛଟ୍ ପୂଜା ମହାସମାରୋହରେ ପାଳିତ ହେଉଛି। ଏହା ଏକମାତ୍ର ଲୋକପର୍ବ ଅଟେ, ଯେଉଁଠି ଅସ୍ତଗାମୀ ସୂର୍ଯ୍ୟ ଏବଂ ଉଦିତ ସୂର୍ଯ୍ୟଙ୍କୁ ବିଧିବଦ୍ଧ ଭାବରେ ଉପାସନା କରି ପୂଜା କରାଯାଏ। ଏହି ପର୍ବ ମୁଖ୍ୟତଃ ମହିଳାମାନଙ୍କ ଦ୍ୱାରା ପାଳନ କରାଯାଉଥିବା ବେଳେ ଛଟ୍ ବ୍ରତ ଉଭୟ ପୁରୁଷ ଓ ମହିଳା ରଖିଥାନ୍ତି। ଏହି ପର୍ବ ପ୍ରତିବର୍ଷ ଦୀପାବଳି ଅମାବାସ୍ୟା ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠ ଦିବସରେ ପାଳିତ ହୋଇଥାଏ। ଏହାକୁ ଛଟ୍ ବା ଡାଲା ଛଟ୍ ବ୍ରତ କୁହାଯାଏ। ଏହି ଅବସରରେ ବାରିପଦାଠାରେ ସୂର୍ଯ୍ୟାସ୍ତର 2 ଘଣ୍ଟା ପୂର୍ବରୁ ବାଣ, ବାଜା, ଶଙ୍ଖ ଓ ମହୁରୀର ତାଳେ ତାଳେ ପୁରୁଷ ଓ ମହିଳାମାନେ ଘାଟ ନିକଟରେ ପହଞ୍ଚି ନିଜ ନିଜ ପରିବାରର ମଙ୍ଗଳ କାମନା କରି ପୂଜାର ଆୟୋଜନ କରିଥିଲେ। ଘାଟରେ କଦଳୀ ଗଛ ଓ ଫୁଲ ଦ୍ୱାରା ବିଭିନ୍ନ ତୋରଣମାନ ସଜାଇ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ଆବାହନ କରିବା ସହ ପ୍ରଥମ ଅର୍ଘ୍ୟ ଅର୍ପଣ କରିଥିଲେ। ଏଠାରେ ବହୁ ବିବାହିତ ପୁରୁଷ ମହିଳା ପରସ୍ପରର ଦୀର୍ଘ ଜୀବନ କାମନା କରିବା ସହିତ ସନ୍ତାନ ଓ ପରିବାରଙ୍କ ମଙ୍ଗଳ କାମନା ପାଇଁ ପୂଜା ଭାର ମୁଣ୍ଡରେ ରଖି ଏହି ପୂଜାରେ ସାମିଲ ହୋଇଥିଲେ। ଛଟ୍ ପର୍ବ ଆରମ୍ଭର ତୃତୀୟ ଦିନ ଛଟ୍ ସନ୍ଧ୍ୟା ରାତିରେ ଘରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଇଥାଏ। ଚତୁର୍ଥ ଦିନ ଅର୍ଥାତ୍ ଶେଷ ଦିନକୁ ଛଟ୍ ସୂର୍ଯ୍ୟୋଦୟ ଅର୍ଘ୍ୟ କୁହାଯାଏ। ଏହି ଦିନ ସକାଳେ ପୂର୍ବ ପରି ଘାଟରେ ଉଦିତ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଦିଆଯିବାର ବିଧି ରହିଛି। ଚତୁର୍ଥୀରୁ ଆରମ୍ଭ ହୋଇଥିବା ଛଟ୍ ପ୍ରଥମ ଦିନକୁ ନହାୟ ଖାଏ କୁହାଯାଏ। ଏହି ଦିନ ମହିଳାମାନେ ସ୍ନାନ କରି ଇଟା ଓ ମାଟିରେ ତିଆରି କରାଯାଇଥିବା ନୂଆ ଚିଲାରେ ଅନ୍ନ ପ୍ରସାଦ ରାନ୍ଧି ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାନ୍ତି। ଏଥିରେ ଲାଉ, ଅରୁଆ ଚାଉଳ, ଡାଲି, ପୋଟଳ କିମ୍ବା ଆଳୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ପଞ୍ଚମୀ ଅର୍ଥାତ୍ ଦ୍ୱିତୀୟ ଦିନକୁ ଖର୍ନା ଓ ଲହଣ୍ଡା କୁହାଯାଇଥାଏ। ଏହି ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରଖାଯାଇ ରାତିରେ କ୍ଷୀରି ପୁରୀ ପ୍ରସ୍ତୁତ କରି ଫଳମୂଳ ଆଦି ଦେବାଦେବୀଙ୍କୁ ସମର୍ପିତ କରାଯାଇଥାଏ।
बड़ा महान पर्व माना जाता है हम लोग बिहारी लोग का। इस पूजा को हम लोग बहुत मान सम्मान से करते हैं। 3 दिन धर के हम लोग उपवास रहते हैं। पहले दिन नहाए खाए करते हैं, दूसरा दिन खरना करते हैं, तीसरा दिन हम लोग शाम को अर्घ देते हैं। फिर आज सुबह में हम लोग सूर्य भगवान को अर्घ दे करके हम लोग अपना समाप्त करते हैं।
ଆଜି ଆମର ଗୋଟେ ମହାନ ପର୍ବ ଛଟ୍ ପୂଜା, ଯାହାକୁ ଆମେ ବହୁତ ବର୍ଷ ଧରୁ ପାଳନ କରି ଆସିଛୁ। ବହୁତ ନିଷ୍ଠାର ସହ ଏହାକୁ ପାଳନ କରୁଛୁ ଆମେ। ଏହାକୁ ଆମେ 4 ଦିନ ହେଲା ତାକୁ ପାଳନ କରାଯାଏ। ଫାର୍ଷ୍ଟ ଦିନଟା ହେଉଛି ନହାୟ ଖାଏ, ତାପରେ ଖରନା, ତାପରେ ପ୍ରଥମ ଅର୍ଘ୍ୟ, ଯେଉଁଟା ଆମେ କାଲି ସାରି ସାରିଛୁ। ସେଇଟା ଆମେ 4ଟା ବେଳେ ଆସୁ, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ସେତେବେଳେ ଆମେ ତାଙ୍କୁ ଅର୍ଘ୍ୟ ଦେଉ। ତାପରେ ସେକେଣ୍ଡ ଡେ ହେଉଛି ଆଜି। ଆଜି ଲାଷ୍ଟ ଦିନ, ଏଇଟା ସୂର୍ଯ୍ୟ ଉଠିଲା ବେଳକୁ ଅର୍ଘ୍ୟ ଦିଆଯାଏ। ଏହାକୁ ଆମେ ବହୁତ ନିଷ୍ଠାର ସହ ପାଳନ କରିଥାଉ।
ଛଟ୍ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ବୁଢ଼ାବଳଙ୍ଗର ନଦୀ କୂଳରେ ସମସ୍ତେ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ଛଟ୍ ପୂର୍ବା ପାଇଁ ଏଠି ଏକାଠି ହେଇଛନ୍ତି। ପ୍ରଭୁ ସୂର୍ଯ୍ୟଙ୍କର ଉଦୟମାନ ଯେଉଁ ହେଉଛନ୍ତି, ସେ ତାଙ୍କର କିରଣରେ ସମସ୍ତେ ଉଦ୍ଭାସିତ ହେଇକି ତାଙ୍କର ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ତାଙ୍କର ଆଶିଷ ମାଗୁଛନ୍ତି। କୁହାଯାଏ, ସୂର୍ଯ୍ୟ ଦେବତାଙ୍କର ଆଶିଷରେ ସମସ୍ତଙ୍କର ମଙ୍ଗଳ କୁଶଳ ହୁଏ। ସେଥିପାଇଁ ଆମର ସମସ୍ତେ ଏଠି ଯେତିକି ଅଛନ୍ତି, ବିଶେଷ କରିକି ବାରିପଦା ସହରର ସବୁ ବିହାରୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ମଧ୍ୟ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏଠି ଏକାଠି ହେଇଛନ୍ତି ଏବଂ ବାରିପଦା ମ୍ୟୁନିସିପାଲିଟି ତରଫରୁ ମଧ୍ୟ ବିଶେଷ ଭାବରେ ଏଠି ବ୍ୟବସ୍ଥା କରାହେଇଛି ଛଟ୍ ପୂଜା ଅବସରରେ। ତେଣୁ ଏବଂ ବହୁତ ହର୍ଷ ଉଲ୍ଲାସ ମଧ୍ୟରେ ସମସ୍ତେ ଛଟ୍ ପୂଜା ପାଳନ କରୁଛନ୍ତି।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।